ବଳତ୍କାର। ଦୋକାନ ବାରଣ୍ଡାରେ ରୀନା ଠିଆ ହୋଇଥିବା ବେଳେ କିଛି ପିଲା ମିଶି ହଠାତ୍ ରୀନାକୁ ମାଡ଼ିବସି ତା' ପାଟି ଉପରେ ହାତ ଦେଇ ତାକୁ ଦୋକାନ ଭିତରକୁ ଘୋଷାଡ଼ି ଘୋଷାଡ଼ି ନେଇଗଲେ। ଆଉ ସେ ପାଟି କରିବା ପୂର୍ବରୁ ହିଁ ତାକୁ ଘୋଷାଡ଼ି ନେଇଗଲେ। ତା'ପରେ ମାନବରୂପୀ ରାକ୍ଷସ ତାକୁ ଘେରି ତା'ର ଦେହଟାକୁ ଖିନଭିନ କରିପକାଇଲେ। ଜଣକ ପରେ ଜଣେ ତା' ଦେହକୁ ଝୁଣି ଝୁଣି ଖାଇ ଚାଲିଥିଲେ। ଆଉ ସେ ବିଚାରୀ ବିକଳରେ ପାଟି କରିବାକୁ ଚାହିଁ ବି କରିପାରୁନଥାଏ। ତା' ଦେହକୁ କ୍ଷତବିକ୍ଷତ କରିପକାଇଲେ। ଓଃ, କି କଷ୍ଟ! ତା'ପରେ ତା'ର ଧୀରେ ଧୀରେ ଆଖି ବନ୍ଦ ହୋଇଗଲା। 3 ଦିନ ପରେ ରୀନା ନିଜକୁ ହସ୍ପିଟାଲ ବେଡ୍‌ରେ ଆବିଷ୍କାର କଲା। ସେ ଉଠିପାରୁ ନଥାଏ। ଓଃ, ଦେହର କି କଷ୍ଟ! ଆଖି ଖୋଲି ଚାହିଁଲା। ବାପା ତା'ର ନୀରବ ହୋଇ ଠିଆ ହୋଇଛନ୍ତି। ବୋଉ ମୁହଁରେ ଲୁଗାକୁ ଚାପି କାନ୍ଦୁଛି। ସାନ ଭଉଣୀ ଭୟରେ ତାକୁ ଚାହିଁକି ରହିଛି। ଆଉ ଭାଇ ରାଗ ମିଶ୍ରିତ ମୁହଁରେ ଅଲଗା ଆଡ଼େ ଚାହୁଁଛି। ନର୍ସ ଚାହିଁଲେ ଡକ୍ଟରଙ୍କୁ। ଡକ୍ଟର ଫୋନ୍ କଲେ କାହାକୁ। ଏପଟେ ତା'ର ବୋଉ ତା'ର ମୁଣ୍ଡକୁ ଆଉଁସି ଦେଲେ। ରୀନାର ସବୁ ମନେ ପଡ଼ିଯାଉଥାଏ। ପ୍ରବଳ ବର୍ଷାରେ ରୀନା ଭିଜିଯାଇ ଗୋଟେ ଦୋକାନ ବାରଣ୍ଡାକୁ ଧାଇଁ ଆସିଲା। ସେତେବେଳକୁ ରାତି 8ଟା ବାଜିଲାଣି। କେହି କୁଆଡ଼େ ନାହାନ୍ତି। ସେ ବାରଣ୍ଡାରେ ଖାଲି ଗୋଟେ ଗାଈ ଆଉ ଗୋଟେ ବାଛୁରୀଟେ। ଯାହା ବି ହେଉ, ରୀନାର ସାହସ ଆସିଲା। ପଶୁ ହେଲେ କ'ଣ ହେବ, ତା'ଠୁ ଭରସାଯୋଗ୍ୟ ଏଇ ମଣିଷ ଜାତି ବି ନୁହେଁ। ତା' ପଛରେ ଥିବା ଦୋକାନରୁ କିଛି ଧୀରେ ଧୀରେ ବାର୍ତ୍ତାଳାପର ଶବ୍ଦ। ଦୋକାନ କବାଟ ଖୋଲିବାର ଶବ୍ଦ। ତା'ପରେ ତାକୁ ଭିତରକୁ ଟାଣି ନେଇଗଲେ। କି କରୁଣ ଯନ୍ତ୍ରଣା, ଆତ୍ମାଚିରା ବେଦନା, ଲଜ୍ଜା, ଘୃଣା, ଅପମାନର ଜ୍ୱାଳା। ଓଃ, ଆଉ ସେ କିଛି ଭାବିପାରିଲାନି। କିଛି ଦୂରରୁ ଫୁସୁର୍ ଫାସୁର୍ ଶବ୍ଦ। ସେ ବଞ୍ଚିଛି କାହିଁକି? ରେପ୍ ହୋଇଛି। ପୋଲିସ ଆସି ପହଞ୍ଚିଲା। ପୋଲିସର ତୀକ୍ଷ୍ଣ ପ୍ରଶ୍ନ, କିଏ? କେତେବେଳେ, କେତେ ଜଣ? ତୁମେ କ'ଣ କରୁଥିଲ? ତୁମ ସାଥିରେ ଆଉ କିଏ ଥିଲା? ରାଜିରେ ନା ଜବରଦସ୍ତି? ଯମଦୂତ ଭଳି ଘେରି ପ୍ରଶ୍ନ ପଚାରି ଚାଲିଥିଲେ ମିଡିଆ, ସମାଜସେବୀ ଆଉ ପୋଲିସ ରୀନା ସହ ତା'ର ପୂରା ପରିବାରକୁ। ବାପା ମାଆଙ୍କ ମୁହଁ ଚୁପ୍। ସେ ତ ଝିଅର ଆଜି ଆଉ କାଲି ବିଷୟରେ ଭାବି ଅଧା ମରିସାରିଥିଲେ। ପ୍ରଶ୍ନବାଣ ସହ ପୁଣି ମାନସିକ ଧର୍ଷଣର ଜ୍ୱାଳା। ରୀନା ଛଟପଟ ହେଉଥାଏ। ଏଇ ଘଟଣାଟି ଏବେ ବହୁ ଚର୍ଚ୍ଚିତ ହୋଇସାରିଥିଲା। ବିଭିନ୍ନ ଗଣମାଧ୍ୟମ ବାରମ୍ବାର ନ୍ୟାୟ ପ୍ରଦାନର ଦ୍ୱାହି ଦେଇ ବାରମ୍ବାର ତା'ର ନିରୀହ ମନକୁ କଷ୍ଟ ଦେବା ସହ ନିନ୍ଦିତ କରିଚାଲିଥିଲେ। କିଛି ଦିନ ପରେ ରୀନା ନିଜ ଘରକୁ ଫେରିଲା। ଏବେ ସେ ପାଲଟିଛି ସନ୍ଦେହ, ନିନ୍ଦା, ଘୃଣା ଆଉ ପରିହାସର ସ୍ୱତନ୍ତ୍ର ପରିଚୟ। ଘରଟା ଭାରି ଅସହଜ ଲାଗୁଛି ଯେମିତି। ଯେମିତି କୋଉ ମଲାଘର। ସାହିପଡ଼ିଶାଙ୍କ ବିଦ୍ରୂପଭରା ଚାହାଣୀକୁ ଅଶୁଭ କଳଙ୍କିନୀର ଟିପ୍ପଣୀ। ଗାଁ ପାଇଁ ଲଜ୍ଜା ଆଉ ଅପମାନ ବୋଲି ଚାରିଆଡ଼େ ହାଲ୍ଲା। କିଛି ମୁରବୀ ଶ୍ରେଣୀ ଲୋକ ବସି ବିଚାର କରି ନିଷ୍ପତ୍ତି ନେଇସାରିଲେଣି। ଏଇ କୋର୍ଟ କଚେରୀ ଥାନା ଗାଁ ପାଇଁ ଲଜ୍ଜା। ଯାହା ଘଟିବା କଥା ଘଟିଗଲା। କଥା ବଢ଼େଇ ଲାଭ ନାହିଁ। ହରି ବେହେରା ପୁଅ ଭୁଲ କରିଛି। ତେଣୁ ହରିକୁ ବୁଝେଇ ରୀନାକୁ ତା'ର ବୋହୂ କରିଦେବା। ଝିଅର ଦୁଃଖ ଯିବ। ଆଉ ହରି ବେହେରା ପୁଅ ସୁବ୍ରତର ଜୀବନ ମଧ୍ୟ ବାଟକୁ ଆସିଯିବ। ବଡ଼ ଘରର ପୁଅ ସୁବ୍ରତ ଜେଲରେ କୋଉ ଅଧିକ ଦିନ ରହିବ? ଓକିଲ କରି ଜଲଦି ଖସେଇ ଆଣିବେ। ଭଲ ହେବ ଦୁହିଁଙ୍କୁ ହାତକୁ ଦିହାତ କରିଦେବା। ରୀନାର ବାପାକୁ ବୁଝାଇଲେ। ହରିର ବହୁତ ଉପରେ ହାତ, ସେ ପୁଅକୁ ଖସାଇ ଆଣିବ। ତୁ କୋର୍ଟ କଚେରୀ ଧାଇଁ ପାରିବୁ ନା ଓକିଲକୁ ପୋଷିପାରିବୁ? ତୋ ଓକିଲକୁ ହରି କିଣିନେବ। ଝିଅ ଛୁଆଟା, ଆଉ କ'ଣ ପୁଅ ଜାଣି ଜାଣି ତା' ହାତ ଧରିବ? ଆଉ କୋଉ ଗୋଟେ ଝିଅ ବି ଅଛି। ତା'ର କ'ଣ ହେବ? ଏମିତି କହି ରୀନାର ବାପାକୁ ବୁଝାଇଲେ।
କେସ୍ଟା ଉଠେଇଦେବା। ସୁବ୍ରତ ଆସିଲେ ତାର ତୋ ଝିଅ ସହ ବାହାଘର କରିଦେବା। ସୁଖରେ ସଂସାର କରିବେ। ଭାବୁଛୁ କି ଛୋଟ ଜାତିର ବୋଲି ତୋ ଝିଅ ଏବେ କୋଉ ଫିଙ୍ଗା ହାଣ୍ଡିଠୁ ବି କମ୍ ନୁହେଁ। ଥରେ ଇଜ୍ଜତ ଗଲା ପରେ ଆଉ କ'ଣ ଥାଏ? ଥଣ୍ଡା ମୁଣ୍ଡରେ ଭାବିକି କହିବୁ। ରୀନାର ବାପା ମା ହୃଦୟରେ ପଥର ରଖି ବୁଝାଇଲେ। ରୀନା ଉତ୍ତର ଦେଲା, ବାପା, ମୋତେ ଟିକେ ବିଷ ଆଣି ଦେଇଦିଅ, କିନ୍ତୁ ସେ ରାକ୍ଷସ ସହ ବିବାହ କେବେ ନୁହେଁ। ମୋତେ କ୍ଷମା କର। ସେ ସଇତାନକୁ ଜେଲରୁ ମୁକ୍ତି ଦେଲେ ସେ ପୁଣି କୋଉ ନିରୀହ ଝିଅ ବୋହୂ ଜୀବନ ସହ ଖେଳିବ। ମୁଁ ଚାହେଁନି ମୋ ପାଇଁ କେହି ଘାଣ୍ଟି ହୁଅ। ବୋଝ ହେବିନି ମୁଁ ବାପା, ତମେ ଚିନ୍ତା କରନି। ରୀନାର ବାପା କହିଲେ, ଆରେ ମା, ଛୁଆ କ'ଣ କେବେ ବାପା ମାଆର ବୋଝ ହୁଏ? ହଉ, ତୁ ବ୍ୟସ୍ତ ହଅନି, ମୁଁ ଦେଖୁଛି କ'ଣ କରିହେବ। ସେ ଜମିଟାକୁ ନହେଲେ ବିକିଦେବି ଆଉ। ଘରୁ ସବୁ ବିକି ଭାଙ୍ଗି ଲଢ଼ିବା, ଦୋଷୀକୁ ଦଣ୍ଡ ନ ମିଳିବା ଯାଏ। ଗାଁର ମୁରବୀ ଏସବୁ ଶୁଣି ରୀନାର ବାପାଙ୍କୁ କହିଲେ, ଯାହା ବି ହେଲା ଭଲ ହେଲାନି। ଏତେ ଅହଙ୍କାର ଭଲ ନୁହେଁ। ସାମାଜିକ ବାସନ୍ଦ କରିଦେଲେ। କୋର୍ଟ ଧାଇଁ ଧାଇଁ ରୀନାର ବାପା ନୟାନ୍ତ ହେଲେଣି। ଜମି ଖଣ୍ଡକ ବିକିବାକୁ ଚାହିଁ ବି ପାରିନାହାନ୍ତି। ଗାଁର ମୁରବୀ ସମସ୍ତଙ୍କୁ ମନା କରିଛନ୍ତି। ହରିର ଲୋକମାନେ ପ୍ରତିଦିନ ଧମକ ଦେଉଛନ୍ତି। ଧୀରେ ଧୀରେ ରୀନାର ମା ବଦଳି ଗଲେଣି। ଅନ୍ୟ ଛୁଆଙ୍କ ପାଇଁ ଚିନ୍ତାରେ ସେ ଏବେ ଚିଡ଼ଚିଡ଼ ହୁଅନ୍ତି। ଅଭାବ ପାଇଁ ପେଟକୁ ମୁଠାଏ ଦାନା ବି ନିଅଣ୍ଟ। ଭାଇଟା ତାର କୋଉ ହୋଟେଲରେ ଖଟୁଛି। ଦୁଇ ପଇସାରେ କୋଉ ଚାଲୁଛି। ସମାଜର ଅସହନଶୀଳତା, ହୀନ ମନୋଭାବ ଭାରି କଷ୍ଟ ଦିଏ ଯେତେବେଳେ ସ୍ନେହ ଆଉ ସାନ୍ତ୍ୱନା ଖୋଜୁଥିବା ଝିଅ ବା ନାରୀଟିକୁ। ସାମାଜ୍ୟ ସୁରକ୍ଷା ବେଳେ ତାକୁ ମିଳେ ଲାଞ୍ଛନା, ଅପମାନ, ତିରସ୍କାର। ସୁନ୍ଦର ଲାଗେ ଶୁଣିବାକୁ ନାରୀ ଯେ ନାରାୟଣୀ ଆଉ ମା ଦୁର୍ଗା। ରୀନା ଭାବିଲା, ଦୂରେଇ ଯିବା ଭଲ। ରାତି ଅଧରେ ଏକା ଚାଲିଲା ଶୂନଶାନ ରାସ୍ତାରେ। କିଛି ବାଟ ଯାଇଛି, ହଠାତ୍ ମୁଣ୍ଡ ବୁଲେଇ ପଡ଼ିବା ଆଗରୁ କେହି ଜଣେ ଧରିନେଲା। ରୀନାର ହସ୍ପିଟାଲରେ ହୋସ୍ ଆସିଲା। ହଠାତ୍ ଚମକି ପଡ଼ି ଥରି ଉଠିଲା। ତା ଆଗରେ ତାର କ୍ଲାସମେଟ୍ ବିଜୟ। ରାଗରେ କମ୍ପି ଉଠି କହିଲା, ମୋତେ ଧର୍ଷଣ କରିଥିବା ସୁବ୍ରତର ରକ୍ତ ସମ୍ପର୍କୀୟ ଭାଇ ହୋଇ ମୋତେ କ'ଣ ପାଇଁ ହସ୍ପିଟାଲ ଆଣିଛ? ବିଜୟ ଉତ୍ତର ଦେଲା, ବିଶ୍ୱାସ କର ରୀନା, ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ରାତିରେ ନିଦ ନ ହେବାରୁ ବାହାରେ ବସିଥିଲି। ଦେଖିଲି ତମେ ରାତି ଅଧରେ କୁଆଡ଼େ ଯାଉଛ। ତମକୁ ଅନୁସରଣ କଲି। ଆଉ ତମେ ବେହୋସ ହୋଇଯିବାରୁ ଏଠିକୁ ନେଇ ଆସିଲି। ଡକ୍ଟର ତୁମର ଟେଷ୍ଟ କରୁଛନ୍ତି। ତୁମେ ଏବେ ବିଶ୍ରାମ କର, ଡକ୍ଟର କହିଛନ୍ତି। ଘଣ୍ଟାଏ ପରେ ତମ ବ୍ଲଡ଼ ରିପୋର୍ଟ ଆସିଲେ ତମେ ନିଜ ଇଚ୍ଛାରେ ଯାଇପାରିବ। ରୀନା ଉତ୍ତର ଦେଲା, ମୋ ପାଇଁ ତମର ଏତେ ଚିନ୍ତା କ'ଣ ପାଇଁ? କୋଉ ସମ୍ପର୍କକୁ ନେଇ? ବିଜୟ ଉତ୍ତର ଦେଲା, ମାନବ ସମ୍ପର୍କ। ୟାଠୁ ଆଉ ବଡ଼ କ'ଣ? ନିଅ, ଏଇ କ୍ଷୀର ପିଇଦିଅ। ରୀନାକୁ ଲାଗୁଥିଲା ଯେମିତି ବିଜୟ ଆଉ କ'ଣ ଚାହୁଁଥିଲା ମଧ୍ୟ। ମୁଁ କ୍ଷୀର ପିଏନି, ରୀନା ଉତ୍ତର ଦେଲା। ପରିସ୍ଥିତି ଦେଖି ଅପସନ୍ଦ ଜିନିଷ ବି ବେଳେବେଳେ ଗ୍ରହଣ କରିବାକୁ ପଡ଼େ, ବିଜୟ ଉତ୍ତର ଦେଲା। ରୀନା କହିଲା, କିନ୍ତୁ ତମେ କ'ଣ ପାଇଁ ମୋ ପଛରେ ଆସୁଥିଲ? ବିଜୟ ଉତ୍ତର ଦେଲା, ବୋଧେ ନିୟତିର ଇଚ୍ଛା ଥିଲା। ରୀନା କହିଲା, ତମ କଥା ସବୁ କେମିତି କେମିତି ଲାଗୁଛି। ବିଜୟ ଉତ୍ତର ଦେଲା, ମୁଁ ତମକୁ ଅନେକ ଦିନରୁ ମୋ ମନ କଥା କହିବାକୁ ଚାହୁଁଛି। ରୀନା କହିଲା, ବିଜୟ, କ'ଣ ସବୁ କହୁଛ? ବିଜୟ ଉତ୍ତର ଦେଲା, ଠିକ୍ କହୁଛି, ଆଉ ହୋସ୍ରେ ଥାଇ। ସେତିକିବେଳେ ନର୍ସ ଆସି ଖୁସି ହେଇ କହିଲା, ଆପଣଙ୍କ ବ୍ଲଡ଼ ରିପୋର୍ଟ ଆସିସାରିଛି। ଆପଣ ଦୁହେଁ ବାପା ଆଉ ମା ହେବାକୁ ଯାଉଛନ୍ତି। ମୁଣ୍ଡଟା ଘୂରେଇ ଦେଲା ଭଳି ଲାଗିଲା ରୀନାର। ଆକାଶଟା ଖସି ପଡ଼ିଲା ସତେ ତା ଉପରେ। ଥମ୍ କରି ପଡ଼ିବା ଆଗରୁ କୋଳେଇ ନେଲା ବିଜୟ। ବିଜୟ ଉତ୍ତର ଦେଲା, ସେ ଆଜିଠୁ ମୋ ଛୁଆ। ତମେ ବ୍ୟସ୍ତ ହୁଅନି। ଅପଲକ ନୟନରେ ରୀନା ବିଜୟର ମୁହଁକୁ ଚାହିଁ ରହି ଭାବୁଥାଏ, ଏମିତି ବି ମଣିଷ ଅଛନ୍ତି ଏଇ ସମାଜରେ। କୃତଜ୍ଞତାରେ ଆଖି ତାର ଛଳଛଳ ହୋଇଉଠିଲା। ବିଜୟ କହୁଥିଲା, ଏହା ମୋର ଅନ୍ତିମ ନିଷ୍ପତ୍ତି। ଘରେ ଜଣେଇ ସାରିଥିବ ସାଙ୍ଗ, ମୁଁ ମେସେଜ କରି କହିସାରିଛି। ଚାଲ ଆମେ ମନ୍ଦିରରେ ବାହା ହୋଇ ଭୁବନେଶ୍ୱର ଯିବା। ଆଉ ସେଇଠି ରହି କେସ୍ ଲଢ଼ିବା। କିଛି ଦିନ ପରେ ବିଜୟର ବାପା ମା ଭୁବନେଶ୍ୱରରେ ପହଞ୍ଚି ରୀନାକୁ ଆଶୀର୍ବାଦ ଦେଇଛନ୍ତି। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। Thank you.